ବାବା ପ୍ରଣାମ କରୁଛି।
ଏ ବାବା ପ୍ରଣାମ। ଏ ଯେଉଁ ଆମର ବାରିଣୀ ବୁଡ଼ଟା ଯେଉଁ ପଡ଼ୁଛି, ତାର କ'ଣ କେମିତି ଆଜ୍ଞା, ଆମେ ଜାଣିପାରୁନୁ।
ଜୟ ସିଆରାମ। ଶୁଣ, ବାରିଣୀ ବୁଡ଼ ଯୋଉ ହଉଛି, ଲୋକ କଥାରେ ବାରିଣୀ ବୁଡ଼ କଲେ ସେଇଟା ଆମେ ଯାଇକି ତୀର୍ଥ କରିବା, ସ୍ନାନ କରିବା। ଲୋକ ଏଇଟା ଗାଉଁଳିଆ କଥାରେ ଲୋକ ଚଳଣି। ବାରିଣୀ ବୁଡ଼ ଅର୍ଥ ସେଠି ସ୍ନାନ କରିବା। ସେ ପୁରୁଣା ବ୍ରତ ଫ୍ରତ ଯୋଉ କରିଥିବେ, ସେ ନେଇ ସେଠି ପକେଇବା। ପିତୃ ଲୋକ ସେଠି ପିଣ୍ଡ ଦାନ କରିବା। ଆଉ ଭଗବାନ ଯୋଉ ଆସିଥିବେ, ମହାଦେବ ଆସିଥିବେ, ତାଙ୍କୁ ଦର୍ଶନ କରି ଘରକୁ ଫେରିବା। ବ୍ରାହ୍ମଣ ବୈଷ୍ଣବ ଦାନ ଧର୍ମ କରିବା। ଲୋକ ଖାଲି ଏଇଟା ଜାଣିଛନ୍ତି। କିନ୍ତୁ ବାରିଣୀ ବୁଡ଼ କୋଉ ଅନାଦି କାଳରୁ
ହେଇ ଆସୁଛି।
ବାରିଣୀ ବୁଡ଼ ଗୋଟେ ମନକୁ ଶୁଦ୍ଧ, ମନକୁ ସଫା କରିବାର ହଉଛି ବାରିଣୀ ବୁଡ଼। ଆଉ ଯୋଉ ବାରିଣୀ ବୁଡ଼ ପଡୁଛି, ଧରିନିଅ ଆମ ଋଷିକୁଲ୍ୟା ନଦୀ। ଋଷିକୁଲ୍ୟା ନଦୀ ଏଇଭଳିଆ ପୁଣ୍ୟତୟା ନଦୀ। ଏଥିରେ ଯୋଉ ବାରିଣୀ ବୁଡ଼ ପଡୁଛି, ଇଏ ତା ଯିଏ ସ୍ନାନ କରିବ, ସ୍ନାନଟା କଣ 12ଟା ହଉନି, ପାହାନ୍ତିଆରୁ ଯୋଉମାନେ ଯାଆନ୍ତି ସକାଳ ଟାଇମ୍ 7ଟା ଭିତରେ, ସେ ସମୟରେ ଯିଏ ବୁଡ଼ ଯିଏ ପକାଏ, ଯିଏ ସ୍ନାନ କରେ, ଏଇଟା ଗଙ୍ଗା ସ୍ନାନ ପୁଣ୍ୟ ମିଳେ।
ସକାଳ ଟାଇମ୍। ପୁଣ୍ୟ ମିଳେ।
ବୁଝିଗଲେ କି?
ଆଜ୍ଞା।
ସେଥିପାଇଁ ସବୁ ନଦୀ ଯାକକୁ ବର୍ଷକୁ ଥରେ ଗୋଟେ ଅନୁମତି ମିଳୁଛି ବାରିଣୀ ବୁଡ଼ ବୋଲି। ନହେଲେ ତ ଗଙ୍ଗାରେ ଯେତିକି ଯେମିତି ଗାଧେଇଲେ ଯେମିତି ପୁଣ୍ୟ, ଏ ବର୍ଷକୁ ଥରେ ଏ ବାରିଣୀ ବୁଡ଼ ଦିନ ସ୍ନାନ କଲେ ସେତିକି
ପୁଣ୍ୟ, ସେତିକି ପୁଣ୍ୟ ମିଳେ। ହଁ, ମିଳିବ।
ସେଇଥିପାଇଁ ବାରିଣୀ ବୁଡ଼ କୁହାଗଲା। ହେଲେ ଠାକୁର ଆମର ଅଭିରାମ ପରମହଂସ କହିଲେ, ବାର ବାର କହୁଛି ମୁଁ, ବାରକୁ ତୁ ଧର ହେ। ଆମର ଏଠି ବାରଣ କରିପାରୁନୁ ତ ବାରିଣୀ ବାର ପବନ ଯାଉଛି। ଏଇଠି ଗଙ୍ଗା ଯମୁନା ସରସ୍ୱତୀ କି ଏଇଠି ଅନୁଭୂତି କରିପାରୁନୁ ତ ଯାଇକିରି ଏ ନଦୀରେ ବୁଡ଼ିଲେ କଣ ମନ ଶୁଦ୍ଧ ହେଇଯିବ?
କଣ କଣ ମିଳେ? ହଁ, ମିଳିବ।
ଏ ସବୁ ଶୁଦ୍ଧ କରିବାର ହେଲା ମନକୁ ଯିଏ ଶୁଦ୍ଧ କରିଛି। ଭଗବତ ଚିନ୍ତନରେ ଗୁରୁ ଆରାଧନା କରି ଗୁରୁଙ୍କର ବାକ୍ୟକୁ ଯିଏ ମାନିକିରି ଇଏ ମନ୍ତ୍ର ସ୍ନାନ ଯିଏ କରେ, ସେ ସବୁବେଳେ ବାରିଣୀ ବୁଡ଼ ପକାଏ।
ହୁଁ ହୁଁ
ଆଉ ଯୋଉମାନେ ଜାଣିନାହାନ୍ତି, ଦୀକ୍ଷା ଶିକ୍ଷା ନାହିଁ, ଯାହାର ଗୁରୁ ବରଣ ଯାହାର ହେଇନି, ଆଉ ସିଏ ବାହ୍ୟରେ ଯାଇକି ବାରିଣୀ ବୁଡ଼ ପକାଏ।
ହେଇନି, ଯଦି ଆଜ୍ଞା ଯେଉଁ ହୃଦୟରେ ଯେମିତି ରାମ ନାମ ଭଗବାନଙ୍କ ପ୍ରତି ଶ୍ରଦ୍ଧା ନାହିଁ, ସେ ମଣିଷର ମାନେ କ'ଣ, ସେ ଗୋଟେ ଆମର ମଶାଣି ଭଳିଆ ନା ଗୋଟେ ଶ୍ମଶାନ।
ଏଇଟା ମଶାଣି। ଦେଖ, ସେ କଥା ଦେଖ, ଇଣ୍ଡୋନେସିଆ ଗୋଟେ ଦେଶ ଅଛି ଏଇଭଳିଆ। ରାମଙ୍କର ଆମେ ବଂଶଜ, ଆମ ରାମ ହଉଛି ଆମର ଇଷ୍ଟ ବୋଲି କହିକିରି ପୁରା ମୁସଲମାନ ରାଷ୍ଟ୍ରଟା, ସିଏ ବି ଭଗବାନଙ୍କୁ ଏତେ ଭକ୍ତି କରୁଛନ୍ତି। ଆମର ଭାରତୀୟ ହେଇକି ଆମେ ତାଙ୍କର ସୂର୍ଯ୍ୟ ବଂଶ, ଚନ୍ଦ୍ର ବଂଶ, ଭରଦ୍ୱାଜ ବଂଶ, ଏସବୁ ବଂଶଜ ହେଇକିରି ମଧ୍ୟ ଆମେ ଏତେ ଅଭାଗା ଯାକ।
ଅଭାଗା ଜାଗା ଜାଣିପାରୁନେ।
ରାମକୁ ମାନୁଛେ ନା ଗଙ୍ଗାକୁ ମାନୁଛେ। କୋଉଠି ଗଙ୍ଗା ଗଲେ ଅପବିତ୍ର କରି ସେଠି ମୁଣ୍ଡ ଧୋଉଛନ୍ତି, ସାବୁନ ଲଗେଇ ଗାଧଉଛନ୍ତି, ଚଡି ପିନ୍ଧିକିରି ସେ ପାଣିରେ ପଉଛନ୍ତି। ଏ ଗଙ୍ଗା ନଦୀରେ ଗାଧୋଇବାର ବି ଗୋଟେ, ସ୍ନାନ କରିବାର ଗୋଟେ, ବୁଡ଼ ପକେଇବାର ଗୋଟେ ତାରିକା ଅଛି। ନାକକୁ ଧରିକିରି ବୁଡ଼ିବ ତିନି ଥର, ଉଠିବ, ବାସ୍ ପଦାକୁ ଆଇବ। ଆଉ ସେଠି କପଡ଼ା ସଫା କରିବ, ସେଇଠି ଶୌଚ ହବ, ସାବୁନ ଲଗେଇବ।
ସାବୁନ ଲଗେଇବ, ଶୌଚ ହବ, ହଁ।
ଏସବୁର ବିଧି ନାହିଁ ଆମ ହିନ୍ଦୁ ଶାସ୍ତ୍ରରେ। ହେଲା, ବାରିଣୀ ବୁଡ଼ ହଉଛି ପାଖରେ ବାରିନ ପାରୁଛୁ ବାପାକୁ ମଉସା ବୋଲି ଡାକୁଅଛୁ, ଠାକୁର ଲେଖିଛନ୍ତି। ହେଲା।
ହୁଁ ହୁଁ ହୁଁ
ହେଲା। ପାଖରେ ବାପା ଅଛି, ତାକୁ ବାରଣ କରିପାରୁନୁ ତ ଦଦାକୁ ମଉସା ହେଲେ ବୋପା ଡାକୁଛୁ।
ବାରଣ କରିପାରୁନୁ। ଆଜ୍ଞା ଆଜ୍ଞା ଆଜ୍ଞା
ବୁଝିପାରୁଛୁ କି? ସେଥିପାଇଁ ଏସବୁ ବାରିଣୀ ବୁଡ଼ର କଥା ସବୁ ଏଇଭଳିଆ। ଯେଉଁମାନେ ଦୀକ୍ଷା ନେଇଛନ୍ତି, ସେ ସବୁବେଳେ ପାହାନ୍ତିଆରେ ବସିକିରି ଗଙ୍ଗା ସ୍ନାନ କରୁଛନ୍ତି। ଆଉ ଆମେ ବାରିଣୀ ବୁଡ଼ରେ ପକେଇଲେ ଶୁଦ୍ଧ ହେଇଯିବା।
ନାଇଁ ତ।
ଆଉ ଥରେ ତ ଆଇଲେ ସେ ଅଣ୍ଡା ମାଛ ମାଂସ ଖାଇବ, ଆଉ ଥରେ ସେ ମଦ ପିଇ ହରକତ କରିବ, ସ୍ତ୍ରୀ ବାଟେଇବ, ବାପା ମାକୁ ଗୋଇଠା ମାରିବ, ଆଉ କଣଟା ତମେ ବାରିଣୀ ବୁଡ଼ କରିକି ପାରୁଛ?
କଣ କରିବ?
ସେଥିପାଇଁ ଏ ବାରିଣୀ ବୁଡ଼ର କିଛି ଇଏ ନାହିଁ। ଲୋକ ଖାଲି ଦେଖାଣିଆକୁ ଏସବୁ ବାରିଣୀ ବୁଡ଼ ବ୍ରତ ପକେଇବେ, ଅସ୍ଥି ବିସର୍ଜନ କରିବେ, ଭଗବାନ ଦର୍ଶନ କରିବେ, ଏସବୁ ବାହ୍ୟ କଥା। ଅନ୍ତରରେ ବାରଣ କର, ସେ ଯେ ଭଗବାନ ଖୁସି ହେଇଯିବେ, ସେ ସଚିଦାନନ୍ଦ ପରମାତ୍ମା ଖୁସି ହେଇଯିବେ। ସେ ଆନନ୍ଦ କେବଳ ସରିବନି, ତାଙ୍କ ନାଁ ସଚିଦାନନ୍ଦ। ବୁଝିଲେ କି?
ଆଜ୍ଞା।
ଇଏ ସବୁ ଇଏ ବାରିଣୀ ବୁଡ଼ର ବ୍ୟବସ୍ଥା।
ବ୍ୟବସ୍ଥା।
ବୁଝିଗଲେ ତ?
ହଁ, ବୁଝିଗଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।